अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଥିଲି ତମେ ଏ କାମ ନିଶ୍ଚୟ କରିପାରିବ। ଆଚ୍ଛା, ମୁଁ ରଖୁଛି। ମୋ ଏଗେନଷ୍ଟରେ ପ୍ରମାଣ ଖୋଜି କିଛି ବି ଲାଭ ନାହିଁ ମୋତେ। ତୋର ଏ ବାହାଘର ନାଟକ ଆଉ ନାଟକ ହିଁ ରହିବନି। ଏ ନାଟକ ସତ ହବ। ତୋ ଆଖି ସାମ୍ନାରେ ମାନସଙ୍କ ସାଙ୍ଗରେ ମୋର ବାହାଘର ହବ, ଆଉ ତୁ ସେ ଗୁଣ୍ଡା ସାଙ୍ଗରେ ସାରା ଜୀବନ ସଂସାର କରିବୁ। The game is over.
Hello ସମୁଦି, ଆପଣ ଆଲୋକକୁ ନେଇକି ବାହାରି ଆସିଲେଣି ତ?
ହଁ ସମୁଦି, ଆମେ ବାହାରି ଆସିଲୁଣି, ଆମେ ରାସ୍ତାରେ ଅଛୁ, ଠିକ୍ ଟାଇମ୍ରେ ଯାଇ ପହଞ୍ଚିବୁ, ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି।
ହଁ, ଶୀଘ୍ର ଆସନ୍ତୁ, କାହିଁକି ନା ବାହାଘର ସବୁ ବିଧି ଏବେ ଆରମ୍ଭ ହେଇଯିବ। ଆଚ୍ଛା, ଆପଣ ଆଲୋକକୁ ସବୁ ଭଲ କରି ବୁଝେଇ ଦେଇଛନ୍ତି ତ?
ଓହୋ ସମୁଦି, ଆପଣ ଜମା ବି ଚିନ୍ତା କରନ୍ତୁନି।
ଆମେ ସଂକେତ ଦେଲା ପରେ ତାଙ୍କୁ ଯେମିତି ବି ହେଉ ମାନସ ସାଙ୍ଗରେ ତାଙ୍କ ଜାଗା ବଦଳାଇବାକୁ ପଡ଼ିବ। ଆମେ ଠିକ୍ ଟାଇମ୍ରେ ଲାଇଟ୍ ଅଫ୍ କରିଦେବୁ, ହେଲେ ତାଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ, ବୁଝିଲେ?
ସମୁଦି, ମୁଁ ସବୁକିଛି ବୁଝେଇ ଦେଇଛି, ଆପଣ ବି ମାନସକୁ ସବୁ କଥା କହିଦିଅନ୍ତୁ, ମାନେ ସୁଯୋଗ ଦେଖିକି କହିବେ।
ହଁ ସମୁଦି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ମାନସକୁ କହିବାକୁ ଚେଷ୍ଟା କରୁଛି। ହଉ, ରହିଲି ସମୁଦି।
ହଁ ସମୁଦି।
ହଁ, ଯେପର୍ଯ୍ୟନ୍ତ ସେମାନେ ନ ପହଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି।
ବାବା, କ'ଣ ହେଲା?
ତୁ ଖାଲି ମୋର ଗୋଟେ କଥା ମନେ ରଖ, ତୋ ବାହାଘର ବେଳକୁ କିଛି ସମୟ ପାଇଁ ଲାଇଟ୍ ପଳେଇବ। ତୁ ସେଇ ଅଳ୍ପ ସମୟ ଭିତରେ ଶୀଘ୍ର ନିଜ ଜାଗାରୁ ଉଠି ଆସିକି ମଧୁ ପାଖରେ ବସିଯିବୁ। ବାସ୍, ତୋତେ ଖାଲି ଏତିକି କଥା ମନେ ରଖିବାକୁ ପଡ଼ିବ।
କିନ୍ତୁ ଆଲୋକ?
ଆରେ ଆଲୋକ ବି ଆମ ପ୍ଲାନ୍ରେ ସାମିଲ, ତାକୁ ସବୁ କଥା ବୁଝେଇ ଦିଆଯାଇଛି। ତୁ ମୁଁ ଯାହା କହିଲି ସେତିକି ମନେ ରଖ।
ତମେ ଯଦି ଆଗରୁ ଏସବୁ ପ୍ଲାନ୍ କରିଥିଲ, ତାହେଲେ ମୋତେ ଏ ପ୍ଲାନ୍ ବିଷୟରେ ଆଗରୁ କ'ଣ ପାଇଁ କହିଲନି?
ଶୁଣ, ସବୁ କଥା ତତେ ଏବେ କହିବା ପାଇଁ ସମୟ ନାହିଁ। କିଏ ଯଦି ଦେଖିଦେବ ପୁଣି ଗଡ଼ବଡ଼ ହେଇଯିବ। ମୁଁ ଆସୁଛି, ମନେ ରଖିବୁ ହେଲା।
ଶୁଭ, ସବୁଦିନ ବହୁତ ଟେନସନ୍ ନେଉଛନ୍ତି, ସେଥିପାଇଁ ବାରମ୍ବାର ମୋତେ କଲ୍ କରୁଛନ୍ତି। କ'ଣ କରିବି କହିଲ, ଏତେ ବ୍ୟସ୍ତ ହେଲେ ଚଳିବ?
ଟେନସନ୍ ହେବେନି କେମିତି କହିଲ? ପ୍ରଥମେ ତ ତମେ ମାନେ ବହୁତ ବଡ଼ ରିସ୍କର କାମ କରୁଛ। ଥରେ କେବେ ଭାବିଛ, ଯଦି ଟିକେ ବି କିଛି ଗଡ଼ବଡ଼ ହେଇଯିବ ତାହେଲେ ମୋ ଝିଅର ଲାଇଫ୍ କ'ଣ ହବ?
ନାଇଁ ଶୁଭ, ସେମିତି କିଛି ବି ହବନି। ପୁଣି ଆରମ୍ଭ କରିଦେଲ ନା, ସେମିତି କିଛି ବି ହବନି, ତମେ ଟେନସନ୍ ନିଅନି ପ୍ଲିଜ୍।
ଥିଙ୍କ ପଜିଟିଭ ମା, କିଛି ବି ଗଡ଼ବଡ଼ ହବନି।
ଆଲୋ, କ'ଣ ହେଲା?
ଏମାନେ କିଏ?
ଆରେ ଏମାନେ କିଏ? ଗାଡ଼ି କ'ଣ ପାଇଁ ଅଟକିଛ? ଆରେ ହେ, ଏ ଭାଇ,
ଏମାନେ କିଏ?
ଆରେ କ'ଣ ଏମିତି, କ'ଣ କିଏ ଭାଇ?
ଆରେ ଆରେ,
ଆରେ ଭାଇ, ତମର କିଏ?
ଆରେ କ'ଣ ହଉଛି? ଛାଡ଼।
କୁଆଡ଼େ ନଉଛ କାହିଁକି? ଆରେ ଶୁଣ,
ଛାଡ଼ ମତେ, ଛାଡ଼। ଅକି, ଆମ କୁଆଡ଼େ ନଉଛ? ଛାଡ଼।
କଥା କ'ଣ ହେଇଛି କୁହ। ଅକି।
ଅକି।
କ'ଣ କରିବାକୁ ମନେ ଅଛି ତ? କିଛି ବି ଭୁଲିବୁନି। ଇଶା ମ୍ୟାଡ଼ାମଙ୍କର ଇଶାରାକୁ ଲକ୍ଷ୍ୟ ରଖିକି କାମ କରିବୁ। ଯା। ହ୍ୟାଲୋ, ହଁ ମ୍ୟାଡ଼ାମ, କାମ ହେଇଗଲା।
ସତ? ଗୁଡ୍, ଭେରି ଗୁଡ୍। ମୁଁ ଜାଣିଥିଲି ତମେ ଏ କାମ ନିଶ୍ଚୟ କରିପାରିବ। ଆଚ୍ଛା, ମୁଁ ରଖୁଛି। ମୋ ଏଗେନଷ୍ଟରେ ପ୍ରମାଣ ଖୋଜି କିଛି ବି ଲାଭ ନାହିଁ ମୋତେ। ତୋର ଏ ବାହାଘର ନାଟକ ଆଉ ନାଟକ ହିଁ ରହିବନି। ଏ ନାଟକ ସତ ହବ। ତୋ ଆଖି ସାମ୍ନାରେ ମାନସଙ୍କ ସାଙ୍ଗରେ ମୋର ବାହାଘର ହବ, ଆଉ ତୁ ସେ ଗୁଣ୍ଡା ସାଙ୍ଗରେ ସାରା ଜୀବନ ସଂସାର କରିବୁ। The game is over.
ଭାଇ, ଗେଷ୍ଟ ସବୁ ଆସିଗଲେଣି। ସମୁଦି ଆଲୋକ ନେଇ କେତେବେଳେ ପହଞ୍ଚିବେ?
ଆରେ, ମୁଁ ଟିକେ ଆଗରୁ ପରା ତାଙ୍କ ସାଙ୍ଗରେ ଫୋନରେ କଥା ହେଉଥିଲି। ସେମାନେ ବାଟରେ ଅଛନ୍ତି, ଏଇ ସାଙ୍ଗେ ସାଙ୍ଗେ ବୋଧେ ପହଞ୍ଚିଯିବେ। ତୁ ଗେଷ୍ଟମାନଙ୍କୁ welcome କରିବାକୁ ବାହାରେ ଥା। ଯା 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 ଯା।
ଠିକ୍ ଅଛି ଭାଇ।
ଆଲୋ।
ଆଜ୍ଞା।
ଆଲୋକ, ତମେ ଏକା, ଧର୍ମେନ୍ଦ୍ର ସମୁଦି କୁଆଡ଼େ ଗଲେ?
ତମେ ତ ସମୁଦି ସମୁଦୁଣୀଙ୍କ ସାଙ୍ଗରେ ଏକା ସାଙ୍ଗରେ ଆସୁଥିଲ। ସମୁଦି ମୋତେ ଫୋନରେ କହିଥିଲେ।
ହଁ, ଆପଣଙ୍କର ଯେତେବେଳେ କଲ୍ ଆସିଥିଲା ଆମେ ସେତେବେଳେ ସମସ୍ତେ ଏକାଠି ଥିଲୁ। କିନ୍ତୁ ହଠାତ୍ ତାଙ୍କର ଗୋଟେ କଲ୍ ଆସିଲା। ସିଏ ମୋତେ କହିଲେ କିଛି ଅର୍ଜେଣ୍ଟ କାମ ଅଛି, ବାହାଘର ଡେରି ହେଇଯିବ, ଆଉ ତମେ ଯାଅ। ସେଇଥିପାଇଁ ମୁଁ ଆଗ ଚାଲି ଆସିଲି ଆଉ ସେମାନେ ପରେ ଆସି ପହଞ୍ଚିଲେ।
ଭାଇ, ତମେ ସାଙ୍ଗେ ସାଙ୍ଗେ ସମୁଦିଙ୍କୁ କଲ୍ କଲ, କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ ହଁ, ତୁ ଠିକ୍ କହିଛୁ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
କ'ଣ ହେଲା ଭାଇ, ରିସିଭ୍ କରୁନାହାନ୍ତି ନା କ'ଣ?
ହଁ, ହ୍ୟାଲୋ ସମୁଦି।
ହଁ ସମୁଦି, କୁହନ୍ତୁ। ଆଲୋକ ବାବୁ ସେଠି ପହଞ୍ଚିଗଲେଣି?
ହଁ ହଁ, ସିଏ ତ ଏଠି ପହଞ୍ଚିଗଲେଣି, ହେଲେ ଆପଣମାନେ?
ନାଇଁ, ଆକ୍ଚୁଆଲି ଆପଣଙ୍କ ସହିତ କଥା ହେଲା ପରେ ଗୋଟେ ଜରୁରୀ କାମ ଆସିଗଲା ତ ମୁଁ ଅର୍ଜେଣ୍ଟ ପଳେଇ ଆସିଛି। ସମୁଦି, ଆପଣ ସେମିତି କିଛି ଭାବନ୍ତୁନି। ଆମେ ହଁ କାମ ସରିଲା ମାନେ ଆମେ ଯାଇ ପହଞ୍ଚିଯିବୁ। ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି।
ହଉ ହଉ।
ଆଜ୍ଞା ଆଜ୍ଞା ସମୁଦି। ଆରେ ନାଇଁ, କୁଆଡ଼େ?
କ'ଣ ହେଲା ଭାଇ?
ସେଇଆ ଯାହା ଆଲୋକ ବାବୁ କହିଲେ, ସମୁଦି କିଛି ସମୟ ପରେ ତାଙ୍କର କିଛି କାମ ସାରିକି ଆସିବେ।
ତାହେଲେ ତ ଆଉ ଟେନସନ୍ ନାହିଁ, ଆମେ ଆମ କାମ ଆରମ୍ଭ କରିଦେବା। ଆଲୋକ ରେଡ଼ି ତ? ଚାଲ ଆସ। କୁଆଡ଼େ ଗଲ ସମସ୍ତେ? ବର ଆସିଗଲେ, ବର ଆସିଗଲେ। କୁଆଡ଼େ ଗଲ?
ଜଗା ଭାଇ, ବେଦି ଉପରକୁ ଯିବା ସମୟ ଆସିଗଲା। ଏବେ କ'ଣ ହବ? ସବୁ ଠିକ୍ ହେଇଯିବ ନା? ଆମେ ଯେମିତି ପ୍ଲାନ୍ କରିଛେ ସେମିତି ଠିକ୍ ଟାଇମ୍ରେ ମାନସ ମୋ ସାଙ୍ଗରେ ବେଦି ଉପରେ ବସିବେ ନା?
ଚାଲ ମଧୁ, ଏବେ ତ ଯିବାକୁ ପଡ଼ିବ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।